ନମସ୍କାର ବନ୍ଧୁମାନେ, ଆଜି ପୁଣି ଶକୁନ୍ତଲା କିଚେନକୁ ସ୍ୱାଗତ। ଆଜି ଗୋଟେ ଆଚାର ବନେଇବି। ଆଚାରଟା ଦେଖନ୍ତୁ, ଏଇ ମାନେ ଘରେ ଆଚାର କରିକି ରଖନ୍ତୁ, ରଖିକି ଖାଇକି ଦେଖନ୍ତୁ। ଲଙ୍କା ଡେମ୍ଫ ଗୁଡ଼ା ଛଡ଼େଇ ନେବେ ଏମିତିକା। ତାପରେ ପୁରା କାଟିବେନି, ମଝିରେ ମଝିରେ ଟିକେ ଚିରିଦେବେ। ରାଗ ଲଙ୍କା କାଟିଲେ ହାତ ପୋଡ଼ିବ, ଆଉ ଟିକେ ସୋରିଷ ତେଲ ହାତରେ ଲଗେଇଲେ ଆଉ ହେବନି, ପୋଡ଼ିବନି। ଏଇଭଳିଆ ସବୁ ଲଙ୍କା ଗୁଡ଼ା ଚିରିଦେବେ। 400 ଗ୍ରାମରେ ଲଙ୍କା ତାରେ ଆଚାର କରିବି। ଦେଖନ୍ତୁ, ଏଥିରେ କ'ଣ କ'ଣ ମିଶା ଯାଉଛି। ଦେଖନ୍ତୁ, ମସଲା କ'ଣ କ'ଣ ଦରକାର ହେଉଛି। ମୁଁ ଭିଡ଼ିଓଟାକୁ ଛୋଟ କରିବି ବୋଲିକି ସବୁ ରେଡ଼ି କରିକି ରଖିଛି। ଏଇଟା ହେଉଛି ଗୋଲମରିଚ ଭାଜିକି ରଖିଛି, ସୋରିଷ ଭାଜିକି ରଖିଛି, ଧନିଆ ଭାଜିକି ରଖିଛି, ଜିରା ଭଜା, ପାନମହୁରି ଭଜା, ମେଥି ଭଜା। ମେଥିଟା ଅଳ୍ପ ଦିଆହେବ, ନହେଲେ ମେଥିଟା ପିତା କରିଦେବ, ସେଥିପାଇଁ ବହୁତ ଅଳ୍ପ ଦେଇଛି। କଳା ଜିରା ଭଜା, ଧନିଆଟା 4 ଚାମଚ, ଜିରା 3 ଚାମଚ, ପାନମହୁରି 3 ଚାମଚ, ଆଉ ଏ ମେଥିଟା 1 ଚାମଚ, ଆଉ ସୋରିଷ 2 ଚାମଚ, ଗୋଲମରିଚ ଅଳ୍ପ, ଆଉ କଳା ଜିରାଟା ଅଳ୍ପ। ଦେଖନ୍ତୁ, ବହୁତ ଅଳ୍ପ ନେଇଛି। ଏଇଟା ହେମଦସ୍ତାରେ ବି ଛେଚି ହେବ, ଶିଳରେ ବି ବାଟି ହେବ। ମୁଁ ଟିକେ ଖାଲି ଗ୍ରାଇଣ୍ଡିଙ୍ଗ କରିନେଉଛି, ଅଳ୍ପ, ମାନେ ହାଫ୍ ବଟା ବାଟିବି, ଦର ବଟା କରିଦେବି। ଦେଖନ୍ତୁ କେତେ ଦର ବଟା ହେଇଛି। ଆଉ ବେଶୀ ମିହି କରିବେନି, ତାହେଲେ ଆଚାରଟା ଭଲ ଲାଗିବନି। ସୋରିଷ ତେଲ ଦେଉଛି। 400 ଲଙ୍କାରେ 300 ଗ୍ରାମ ତେଲ ଦେଇ ଦେଉଛି। ତେଲଟା ଟିକେ ଭଲ କି ଗରମ ହେବ। ଦେଖନ୍ତୁ, ତେଲ ତାତି ଯାଇଛି, ଧୂଆଁ ବାହାରୁଛି। ଭଲକି ତେଲଟା ତତେଇ ଦେବେ। ଏଇଟା ଧୂଆଁ ବାହାରୁଛି, ତାକୁ ଓହ୍ଲେଇ ଦେବା। ଲୁଣ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କଲର୍ ଲଙ୍କା 1 ଚାମଚ, ଏଥିରେ ଲଙ୍କା ଗୁଡ଼ା ଦେଇଦେବା। ଲଙ୍କା ଗୁଡ଼ା ଆଗେ ଧୋଇଦେବେ, ଧୋଇ ଦେଇକି ଭଲକି ଶୁକେଇକି ଆଚାରଟା କରିବେ। ଏବେ ତେଲଟା ଥଣ୍ଡା ହେଇଯାଇଛି, ଏଥର ମସଲା ଗୁଣ୍ଡ ଦେଇ 2 ଚାମଚ ଭିନେଗାର, ଲେବୁ ଗୁଟେଇ ଦେଇଛି, ଗୋଟେ ଲେମ୍ବୁର ରସ, ଆଉ ଏଇଟା ହେଉଛି ବିଟ୍ ଲୁଣ 1 ଚାମଚ।
ଆଚାର ରେଡ଼ି। ଏଥର ବୋତଲରେ, କାଚ ବୋତଲ ହେଲେ ଭଲ ହୁଏ। ମୋ ପାଖରେ କାଚର ଜାର୍ ନାହିଁ, ତେଣିକି ଆପଣମାନେ କାଚରେ ରଖିଲେ ଭଲ। ମୁଁ ଏଇ ପ୍ଲାଷ୍ଟିକଟାରେ ଭରିଦେଉଛି। ଏଇଟା 2 ଦିନ ପରେ ଟେଷ୍ଟ କରିକି ଦେଖିବେ ନା, ସାଙ୍ଗେ ସାଙ୍ଗେ ହେବନି। 2-3 ଦିନ ତାକୁ ଛାଡ଼ିଦେବେ, ତାପରେ ଖାଇକି ଦେଖିବେ। ଭଲ ଲାଗିଲେ ଲାଇକ୍,